ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଁ ନମ ଶିବାୟକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ଶିବ କାହିଁକି ମଶାଣିରେ ବାସ କରନ୍ତି। ଦର୍ଶକ ବନ୍ଧୁ, ଶ୍ମଶାନ ହେଉଛି ଏମିତି ଏକ ଜାଗା ଯେଉଁଠାରେ ନିରନ୍ତର ମଣିଷ ଶବଦାହ ହୁଏ। ଶ୍ମଶାନ ନାଁ ଶୁଣିବା ମାତ୍ରେ ମନରେ ଅଜବ ଅଜବ ଚିତ୍ର ସବୁ ଉଙ୍କି ମାରିଥାଏ। ଶ୍ମଶାନରେ ଏଠି ସେଠି ସବୁଠି ମଣିଷର ଅସ୍ଥି କଙ୍କାଳ ପଡ଼ିଥାଏ। ମଣିଷ ମୁଣ୍ଡର ଖପୁରୀ ଗୁଡ଼ିକ ଏଣେ ତେଣେ ଗଡ଼ୁଥାଏ। ଭଙ୍ଗା ହାଣ୍ଡି, ଭଙ୍ଗା ମାଠିଆ, ପାଉଁଶ ଅଙ୍ଗାର କୁଢ଼ କୁଢ଼ ଗଦା ହୋଇଥାଏ। ଛିଣ୍ଡା କନା, ଛିଣ୍ଡା ଶିଖା, ଛିଣ୍ଡା ବିଛଣା, ଭଙ୍ଗା ଖଟ, ଛିଣ୍ଡା ବାଳ, ଦରପୋଡ଼ା କାଠ, ବାଉଁଶ ଦଉଡ଼ି, ଘାସ, ବାଲି, ତୃଣରେ ଶ୍ମଶାନଟି ଅତ୍ୟନ୍ତ ଭୟଙ୍କର ଦିଶୁଥାଏ। ତା ସାଙ୍ଗକୁ ଶବ ଗୁଡ଼ିକର ମାଂସ ପଚି ଦୁର୍ଗନ୍ଧ ବାହାରୁଥାଏ। କୁହାଯାଏ କି ରାତିର ଅନ୍ଧକାର ଭିତରେ ପିଶାଚ, ପିଶାଚୀ, ନିଶାଚରମାନେ ଶ୍ମଶାନରେ କିଳିକିଳା ଶବ୍ଦ କରି ନାଚନ୍ତି, ବୁଲନ୍ତି, ଶବର ପଚାସଢ଼ା ମାଂସ ଖାଆନ୍ତି ଏବଂ ଜଳୁଥିବା ଜୁଇ ପାଖରେ ବସି କାନ୍ଦନ୍ତି। ତେବେ ଶ୍ମଶାନ ଏମିତି ଏକ ଜାଗା ଯେଉଁଠିକୁ ଶବଦାହ ବିନା କେହି ଯିବାକୁ ପସନ୍ଦ କରନ୍ତିନି। ହେଲେ ଭଗବାନ ଶିବ କାହିଁକି ସେହି ଶ୍ମଶାନରେ ବାସ କରନ୍ତି? ଦିନେ ପାର୍ବତୀ ଶିବଙ୍କୁ ପ୍ରଶ୍ନ କଲେ, ହେ ଦେବ, ସଂସାରରେ ଅନେକ ଜାଗା ଅଛି, ହେଲେ ଆପଣ କାହିଁକି ଏହି ଶ୍ମଶାନରେ ବାସ କରନ୍ତି? ତେବେ ଭଗବାନ ଶିବ ପାର୍ବତୀଙ୍କ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପୂର୍ବ କଥା ବର୍ଣ୍ଣନା କଲେ। ଯେତେବେଳେ ସୃଷ୍ଟିର ସଂହାର ପରେ ରୁଦ୍ର କାଳରେ ଭଗବାନ ଶିବ ବିକଟାଳ ରୂପ ଧାରଣ କରି ବିକୃତ ସ୍ୱରରେ ଜୋରରେ ଜୋରରେ କାନ୍ଦିବାକୁ ଲାଗିଲେ। ଶିବଙ୍କ ଏଭଳି କାନ୍ଦିବା ଦେଖି ଅନାଦି ପୁରୁଷ ତାଙ୍କୁ ରୁଦ୍ର ନାମରେ ନାମିତ କଲେ। ତଥାପି ଶିବ ତାଙ୍କର କାନ୍ଦିବା ବନ୍ଦ କଲେ ନାହିଁ। ଏହା ଦେଖି ଅନାଦି ପୁରୁଷ ଶିବଙ୍କୁ ଆଉ ସାତଟି ନାମରେ ନାମିତ କଲେ। ଭଗବାନ ଶିବ ପ୍ରଳୟ ଶେଷରେ ତ୍ରିଲୋକକୁ ସଂହାର କରୁଥିବା ଅନାଦି ଦେବ ତାଙ୍କ ନାମ ହରି ବୋଲି ରଖିଲେ। ସୃଷ୍ଟିର ଅନ୍ତ ସମୟରେ କାଳ ରୂପରେ ଭ୍ରମଣ କରି ସମସ୍ତଙ୍କୁ ଗ୍ରାସ କରୁଥିବାରୁ ମହାକାଳ ନାମ ଦେଲେ। ଜ୍ଞାନୀ ମନରେ ଭୟଜାତ କରିବାରୁ ମୋ ନାମ ଭବାନୀ ବୋଲାଇଲେ। ଏପରି ଅନାଦି ଦେବ ଶିବଙ୍କୁ 7 କୋଟି ନାମ ଦେଲେ। ତଥାପି ଶିବ ଜୋରରେ ଜୋରରେ କାନ୍ଦିବାରେ ଲାଗିଲେ। ଶିବଙ୍କ ଏପରି କାନ୍ଦିବା ଦେଖି ଅନାଦି ଦେବ ଶିବଙ୍କୁ ମହାଦେବ ନାମରେ ନାମିତ କଲେ। ସବୁ ଦେବତାଙ୍କ ମଧ୍ୟରେ ପ୍ରଧାନ ଦେବ କହି ବୁଝାଇଲେ। କିନ୍ତୁ ଶିବ ଏପରି ବାରମ୍ବାର କାନ୍ଦିବା ଦ୍ୱାରା ଶେଷରେ ବ୍ରହ୍ମା ଶିବଙ୍କୁ ଶ୍ମଶାନରେ ବାସ କରଯାଏ ବୋଲି କହିଲେ। ଶ୍ମଶାନରେ ସମସ୍ତେ କାନ୍ଦୁଥିବା ଶୁଣି ଶିବ କାନ୍ଦିବା ବନ୍ଦ କଲେ। ସେଇ ଦିନଠାରୁ ଶ୍ମଶାନ ଶିବଙ୍କ ପ୍ରିୟ ସ୍ଥାନ ହେଲା ଏବଂ ଶିବ ସେଇଦିନଠାରୁ ବ୍ରହ୍ମା କହିବା ଅନୁସାରେ ଶ୍ମଶାନରେ ବାସ କଲେ।